ଚାଲନ୍ତୁ, ଆଜି ପଖାଳ ସାଙ୍ଗକୁ ବନେଇବା ମାଛ ରାଜା ରାଣୀ। ମାଛରୁ କାତି ଛଡ଼େଇ ଧୋଇ ଧାଇ ପରିଷ୍କାର କରିଦେବା ଆଣି। ତିନିଟା ମାଛରେ ସୋରିଷ ତେଲ ଢାଳି, ଅଦା ରସୁଣ ଛେଚା ତେଲ ପକେଇ, କାଶ୍ମୀରୀ ରେଡ୍ ଚିଲି, ହଳଦୀ, ଲୁଣ ପକେଇକି ଭଲ ଭାବେ ଦେଲି ଗୋଳେଇ। ଗୋଳେଇ ଘାଣ୍ଟିକି ଏପଟ ସେପଟ କରି କଡ଼େଇକୁ ଦେଲି ତତେଇ। ସୋରିଷ ତେଲ ଢାଳି ଗୋଟି ଗୋଟି କରି ତିନିଟା ରାଜାରାଣୀ ମାଛ କଡ଼େଇରେ ଦେଲି ପକେଇ। ଘୋଡ଼ଣୀ ଘୋଡ଼େଇ 5 ମିନିଟ୍ ପରେ ମାଛକୁ ନଉଟଉଥିଲି। ସ୍ୱାମୀ ଧରିକି ଆସିଲେ ମେଞ୍ଚାଇ ଚିଙ୍ଗୁଡ଼ି। ଚାରିଟା ଚିଙ୍ଗୁଡ଼ି ଆଣି ପରିଷ୍କାର କରି ଲଙ୍କା, ହଳଦୀ ଆଉ ଲୁଣ ଟିକେ ପକେଇ ରାଜାରାଣୀ ସାଇଡ଼ରେ ପକେଇଦେଲି। ଏପଟ ସେପଟ ଗୋଳେଇ ଘାଣ୍ଟିକି ଓଲଟେଇ ପଲଟେଇ ଆଉ ଦେଲି ସଲଟେଇ। ରାଜାରାଣୀ ମାଛ ସହ ଚିଙ୍ଗୁଡ଼ି ଭଜା ଆମର ରେଡ଼ି ହେଇଗଲା। କଡ଼େଇକୁ ନେଲି ଓହ୍ଲେଇ। ଦେଖନ୍ତୁ, କେତେ ମସ୍ତ ଦେଖାଯାଉଛି ଚିଙ୍ଗୁଡ଼ି ସାଙ୍ଗରେ ରାଜାରାଣୀ ମାଛ। ସ୍ୱାମୀଙ୍କୁ ସେଇଠି ଭୋକ ଲାଗିଲାଣି, ମାଗିଲେନି, ଜଲ୍ଦି ଜଲ୍ଦି ଆଣ ରାଜା ରାଣୀ ମାଛ ଚିଙ୍ଗୁଡ଼ି ଭଜା ଆଉ ପଖାଳ ଭାତ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। Thank you. Jay Jagannath, bye.